ହଁ, ବୋପାଲ, ଦେଖିଲୁ ହନୁମାନ ବାପାରେ, ଏ ହେ ରେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ କଲରଫୁଲ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭେନ୍ଦୁ। ଯେମିତିକି ଆଜି ହେଉଛି ହୋଲି, ଆଉ ଅଲରେଡ଼ି ଗାଧୁଆ ପାଧୁଆ ସରିଗଲାଣି। ଆଉ ଏଠି ନନା ଆମର ଇଏ ଗୋଟେ ଆର୍ଟିଷ୍ଟ ଆଉଛନ୍ତି ଆମର। ହଁ, ଆମର ରୋଲଟା ଯେଉଁ କରିଥିଲେ ଡ୍ରାମାରେ। ଆଉ ଯିବନି ପାରାଦୀପ? ହଁ, ଆଚ୍ଛା, ଯେମିତି ଆପଣମାନଙ୍କୁ ଦେଖୁଛନ୍ତି ଆଜି ହୋଲି ଭିଡ଼ିଓ। ତ ସକାଳୁ ଗାଧୁଆ ପାଧୁଆ ଅଲରେଡ଼ି ସରିଗଲାଣି ଆଉ ଥିଲି, ଆଉ ସମୟ ବର୍ତ୍ତମାନ ପାଇଁ ହେଇଗଲାଣି 12ଟା। ଆଉ ଟିକେ ଯିବି ଲିଚୁଙ୍କ ଘରକୁ ଯିବି, ଆଉ ମାଉନକୁ ଟିକେ ନେଇକି ଆସିବି। ଯେମିତି ଆମ ଠାକୁର ପଡ଼ିଆ ଟିକେ ମେଲଣ ହୁଏ, ଟିକେ ଆସିବେ, ଦେଖିବେ, ତାପରେ ଯାହା ଯେମିତି ହେବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ଆଉ ଯଦି ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ତ ଏଇଠୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଯିବା। ମୁଁ ଟୋଟାଲି ରଙ୍ଗ ହେଇନାହିଁ। ଯେମିତିକି ଠାକୁର ପଡ଼ିଆ ପରି ଦୃଶ୍ୟ ହେଇକିନା ଏମିତି ଅଛି। ଠାକୁରମାନେ ଆସିନାହାନ୍ତି। ଆମର ଏଠିକାର ଥାନପତି ହେଉଛନ୍ତି ବାବା ସ୍ୱପ୍ନେଶ୍ୱର। ତ ଏମିତି ତ ଲେଟ୍ ନ କରି, ଭାନୁ ଆମର ଟୋଟାଲ୍ ରଙ୍ଗ ହେଇନାହିଁ, ପୁରା ଗାଧେଇ ବାଧେଇ ବୁଲୁଛି। ଲେଟ୍ ନ ହେଇକି ଯିବା। ଗୋଟେ ସାଙ୍ଗ ପିଲା ଅଛି ଚନ୍ଦରା, ବାପୁ କତିକି ଫୋନ୍ କରିଥିଲି। ବାପୁ ଯେହେତୁ ଆଜି ଆସିବନି ଘରକୁ, ଯେ ସମ୍ପଦର ମାଆଙ୍କ ଦେହ ଟିକେ ଖରାପ ଅଛି, ତ ବାପୁ ଆସିଲାନି। ତ ଏଠୁ ଯିବା ଚନ୍ଦ୍ରା କତିକି ଟିକେ ଯିବା। ଚନ୍ଦ୍ରା, ଗୁଡୁ ତାଙ୍କ ଟିକେ ରଙ୍ଗ ବୋଲି ଦେଇକି ଯିବା ଲିଜୁ କତିକି। ସେଠି ମାମାଲି ବାପାଲି ଅଛନ୍ତି, ତାଙ୍କ ଟିକେ ଦୃଶ୍ୟ ଟିକେ ହେବ। ମାଉନ ଅଛି, ତ ଯିବା। ଯେମିତିକି ବାଟରେ ଆସୁଥିଲି ଆଉ ବିଶ୍ୱଜିତ ଦେଖାହେଲା, ଯେଉଁ ଚନ୍ଦ୍ରା ସାଙ୍ଗଟା, ତ ସେ ଟିକେ ରଙ୍ଗ କରିଦେଲା। ତାପରେ ଏବେ ଟାଇମ୍ ହେଇଗଲାଣି ଆସିକିରି 1:30 ଆସିକି ହେଇଗଲାଣି। ଲିଜୁରେ ଅପେକ୍ଷା କରୁଛନ୍ତି ମାମାଲି ବାପାଲି ଟିକେ ରଙ୍ଗ ହେବେ ବୋଲି, ମାନେ ରଙ୍ଗ ମାରିବେ ବୋଲି। ସେ ଜାଣିଛନ୍ତି ଭାଇ ଆସିଲେ ରଙ୍ଗ ମାରିବେ, ତ ସେ ଗାଧେଇ ନାହାନ୍ତି। ତ ଲେଟ୍ ନ କରିକି ଯିବା।
ତମେ କୋଉ ହିସାବରେ ଗାଧେଇ ପାଧେଇ ଆଇଛ?
ଗାଧେଇକି ନୁହଁ।
ଆମେ ଖାଇଦେଲେ ମାମୁଁ ସାଙ୍ଗରେ ରଙ୍ଗ ବୋଳିବ, ମୋ ଝିଅ ରଙ୍ଗ ବୋଳିବ।
ଦେଖ ଦେଖ କଣ ହଉଛନ୍ତି, ଦେଖ ଦେଖ, ଅପେକ୍ଷାର ଫଳ। କିନ୍ତୁ ବୋପାଲ, ଦେଖିଲୁ ହନୁମାନ। ମାନେ ଫାଙ୍କା ଦିଅ ଟିକେ, ରୁହ। ଏ ବାପାରେ, ଏ ହେ ରେ, ହେଇଲୋ ହେଇଲୋ, ସିଏ ଆଇଥିଲେ କୁଆଡେ ହୋଲି କରିବାକୁ, ନିଜେ ହେଇଗଲେଣି।
ପଳା ଥାଉ। ଯିବ ନାଇଁ।
ନା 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 ନା, ତା ଦେହରେ ହାତ ମାର। ଏଇ, ଏଇ, ଏଇ। ହଁ ବା।
ମୁଁ ଗଲେ ଗାଧେଇ।
ସିଏ ଗାଧେଇ ନାହାନ୍ତି। ନା, ହଁ, ତମେ ଖାଲି ମାନେ ଆନାଉନ୍ସ କରିଦିଅ, କାହିଁକିନା ସେ ଯୋଉ ଘରେ ଅଛି ସେ ଘରେ ଜମା ହବନି।
ସେଟା କାଠରେ ରଖିଛୁ।
ଚାଲ ଚାଲ।
ନାଇଁ, ମୁଣ୍ଡ ଫଟା ମୁଁ ଦେଖିଲୁ, ଦେଖିଲୁ ମୁଣ୍ଡ ଫଟା। ତୁ ନହେଲେ ଯାଉନୁ ସେଠୁ ଆଣିବୁ।
ନାଇଁ ନାଇଁ, ଆମ
ମୁଁ
ବାପା ସେଠି ଠିଆ ହେଇଛି ତା।
ମାରିଦେବି। ଆଉ ଟିକେ ନା ଗାଲରେ ତୁ ଧୋଇଦେବୁ ଆଉ କଣ। ମୁଁ ପୁରା ଗାଧେଇ ପାଧେଇ।
ତମର ଚୁଟି କୁଆଡେ ଗଲା? ହଁ, ଚାଲ ଚାଲ। ଠିଆ ହୁଅ। ସିଏ ବି ଲଗେଇବାକୁ ଆଇଛି ବା ବାପା। କାଲୁ କାଲୁ ରଙ୍ଗ ରଙ୍ଗ।
ବଢିଆ ଲାଗୁଛି।
ତମେ କଣ ଖାଉଛ କି? ନଙ୍ଗୁ ହେଇଛି ସେ, ନଙ୍ଗୁ ହେଇଛି। ତମେ କଣ ଖାଉଛ?
ସିଏ ଅଛି, ମୁଁ ଆଣିଥିଲି ବା ନେଇ ନାଲି ରଙ୍ଗ।
ଗୋଲିଟା ଗୋଲାପୀରେ ଯାଏ, ଆଉ ତୁ ନାଲିଆଟା କହୁଛୁ ନା କି? ତୁ ସକାଳୁ ଗାଧେଇ ପାଧେଇ ଇଏ ନାଇଁ କି?
ତମ ସକାଳଠୁ ତମ କାମ ସରିନଥିଲା କୁହ, ଆମେ ଏତେବେଳେ ଯାଇ ଅନେଇଛୁ।
ନାଇଁ କି?
କିଏ ସବୁ ମୁଁ ଗାଧେଇବାକୁ ମୁଁ ଗାଧେଇ।
ଲିଜୁ ବର୍ତ୍ତମାନ ପାଇଁ ଗାଧେଇକି ପଳେଇ ଆସିଲେ। ଦେଖିଲେ, ସବୁ ଛାଡ଼ିଛି ତ, ଛାଡ଼ି ଯାଇଛି ଆଉ। ନାଇଁ, ମୁଁ ଖାଇବି ନା।
ଛତୁ ନଉନ।
ନାଇଁ, ଛତୁ ହେଲେ ମୁଁ ଖାଇବି ଆଉ।
ଆରେ ଆସୁନ, ଖାଇଦବ, ଭାତ ଖାଇଦବ।
ଭାତ, ଡାଲି, ପୋଟଳ ଆଳୁ, ଶାଗ, ଛତୁ।
ପନିର, ପନିର।
ପନିର।
ମାନେ ମୋ ତମେ ଆସିଗଲେ ପୋଟଳ ପଡ଼ିଥିଲା, ଦେଖିବା ତମେ ଖାଉନ।
ଆଉ ଜୋଇଁ ଏଠି ପିଉଛନ୍ତି ଷ୍ଟିଲ୍ ଗ୍ଲାସ, ଷ୍ଟିଲରେ।
ମୁଁ ଦେଇଛି।
କ'ଣ? କୋକା କୋଲା।
ନିଅ। ନୂଆ ପୋଟଳ ଏବେ ଭଲ ଲାଗୁଛି ଆଉ ଟିକେ।
ଦେ ତାକୁ, ମାମୁକୁ ଦେ।
ତାକୁ ସିଆଡ଼ୁ ନିଅ।
ହୁଁ।
ମାମୁଁ ଝିଆରୀଙ୍କର ଖେଳ ଚାଲିଛି। କୁଆଡ଼େ ଯିବ? ସେ ଏମିତି ବଜେଇବ, ତୁ ନାଚିବୁ। ଟିକେ କୋଉଠି ବାଜା ବାଜିଲା ବେଳକୁ ତା ନାଚ ଆରମ୍ଭ ହେଇଯାଉଛି। ଧନ, ମାମୁଁ ଘର ଗାଁରେ କେତେ ଲୋକ? କେତେ କେତେ?
ବାବା। ଏଇଠି ଥିଲା ଅଣା। ସେଠୁ ଆସିକି ଗାଧେଇ ସାରିଲି। ଗାଧେଇକିରି ଧର୍ମପତ୍ନୀ ଟିକେ ଚାହା କରିକି ଦେଲେ, ତାକୁ ଟିକେ ଖାଉଛି। ହାପୁନ ବସିକି ତାର କ'ଣ ମିକ୍ସଚର୍ ଟିକେ ନାଗୁରୁ, ସରି, ମକା ଖାଉଛି। ଆଉ ଭାତ ଖାଇଥିଲା ଏଇକିନା, କ'ଣ ଭାତ ଏଇକିନା କ'ଣ ସନ୍ଧ୍ୟାବେଳେ ତାର ଖାଇଲା। ଆଉ ଲିଜୁ ଏଠି ତାଙ୍କର ପାଟି କ'ଣ କୁଟୁରୁ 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 ପକଉଛନ୍ତି। ଯେହେତୁ ଘରକୁ ଆଇଛନ୍ତି, କ'ଣ ରଖିଥିଲେ ତାକୁ ପାଟିରେ ଟିକେ ପକଉଛନ୍ତି।
ଏମିତି ଚାହା ପିଇ ସାରିଲା ପରେ କିଛି ସମୟ ଟିକେ ପରେ ଲିଜୁକୁ ନେଇକି ଯିବି, ତାଙ୍କ ଘରେ ଛାଡ଼ି ଦେଇକି ଦେନ୍ ଆସିବି ଆଉ ଭିଡ଼ିଓଟିକୁ ଏଣ୍ଡ କରିବା। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖୁଛନ୍ତି, ଟିକେ ଲାଇକ୍ କରିଦିଅ। ଲାଇକ୍ ଫାଇକ୍ ତ ଟୋଟାଲି ହେଉନାହିଁ, କିଛି ନାହିଁ। ମୋର ପୁରିଲା ନାହିଁ, 1000 ପୁରିଲାନି।
ହବ ହବ।
ଚାଲୁ, ସଂସ୍ଥା ଚାଲିବ, ଦେଖାଯାଉ କେଉଁ ଯାଏଁ ଚାଲୁଛି। ସବୁ ସରିଲା ପରେ ଲିଜୁକୁ ଗଲି, ଛାଡ଼ିକି ଆସିଲି ତାଙ୍କ ଘରେ। ଆଉ ଭିଡ଼ିଓ କରିପାରିଲିନି, କାହିଁକି ନା ମୋବାଇଲରେ ଚାର୍ଜ ବହୁତ କମ୍ ଥିଲା। ଆଉ ଆପଣ ଯେଉଁ ମେଣ୍ଢାସୁର ପୋଡ଼ି ଭିଡ଼ିଓଟି ଦେଖୁଛନ୍ତି, ତ ତାକୁ ଭିଡ଼ିଓଟି ଆଜି ସକାଳେ ତାକୁ ଅନଲିଷ୍ଟ କରିଥାନ୍ତି, ପୋଷ୍ଟ କରିବାରେ ଟିକେ ଲେଟ୍ ହେଲା। ଯେହେତୁ ମୁଁ ଭୁବନେଶ୍ୱରରୁ ଆସିଲି, ତାପରେ ମନ୍ଦିର ପାଖରେ ରହିଲି, ଆପଣମାନେ ମଧ୍ୟ ଦେଖିଲେ ସବୁକିଛି। ତ ଏମିତି ଥିଲା ଆଜିର ଏ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଆପଣମାନେ କିଛି ଲେଖିବେ ବୋଲି ମୋର ଆଶା। ଆପଣମାନେ କିଛି ବି ଲେଖୁନାହାନ୍ତି, ଠିକ୍ ଅଛି, ଭାଇକି ଭଲ ନ ପାଆନ୍ତୁ, ସେମିତି କିଛି ନାହିଁ। ତ ଏମିତି ଥିଲା ଆଜିର ଏ ଭିଡ଼ିଓଟି। ତ ଏପଟ ସେପଟରେ ବହୁତ ଥକି ଯାଇଛି। ଭିଡ଼ିଓଟି କେତେ ଲମ୍ବା ହେବ ଏକଥା ମଧ୍ୟ କହିପାରିବିନି, ଏଡ଼ିଟ୍ କଲେ ଜଣାପଡ଼ିବ। ମୁଁ କିଛି ବି ଭିଡ଼ିଓ ଦେଖିନି, ଗୁଡ଼ୁ ମୋ କତିରୁ ମୋବାଇଲ ରଖିକି ଯାହା ବି ଭିଡ଼ିଓ କରିଛି। ତ ଏମିତି ଥିଲା ଭିଡ଼ିଓଟି। ଯଦି ଭଲ ଲାଗିବ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଟିକେ ଯଦି ଅଧିକ ଟିକେ ଭଲ ଲାଗିଲା କମେଣ୍ଟ ଟିକେ କରିଦେବେ। ଆଉ ତ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ।